ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଏବେ ରିସୁର ଦେହ ବହୁତ ଖରାପ। ତାକୁ ଡିସେଣ୍ଟ୍ରି, ମାନେ ଡାଇଜେସନ୍ ହେଲାନି। କାଲି ବିରିୟାନୀ ଖାଇ ନେଇଥିଲା, ତ 3 ଟାଇମ୍ ବିରିୟାନୀ ଖାଇଛି କାଲି, ତ ତାକୁ ଡାଇଜେସନ୍ ହେଲାନି ଠିକ୍ସେ। ଆଜି ପୁରା ଏକଦମ ବାନ୍ତି, ଝାଡ଼ା ସବୁ ତାକୁ। ତା ଦେହ ଜମା ଭଲ ନାହିଁ। ତାର ଏକ୍ଜାମ୍ ବି ଥିଲା ତ।
ଏକ୍ଜାମ୍ ଥିଲା, ମୁଁ 9ଟାରେ ଗଲି।
ତାର ଏକ୍ଜାମ୍ ହଁ, ତାର ଆକ୍ଚୁଆଲି ଏକ୍ଜାମ୍ ଥିଲା ତାର 8ଟାରେ ଷ୍ଟାର୍ଟ, କିନ୍ତୁ ତାକୁ ମୁଁ 7:45ରେ ଯାଇ ପହଞ୍ଚେ, କାହିଁକିନା ପ୍ରେୟାର୍ ତାଙ୍କର ଥାଏ।
9:30 ହେଲେ ପଳେଇ
ଆଉ ତାର ଆଜି ତାକୁ 9ରେ ନେଇକି ଗଲି ମୁଁ, କାହିଁକିନା ତାକୁ ଏକଦମ ଦେହ ଖରାପ ହେଇଯାଇଥିଲା, ତାକୁ ଶୋଇ ପଡ଼ିଥିଲା। ତାକୁ ମ୍ୟାମ୍କୁ ଫୋନ୍ କଲି, ମ୍ୟାମ୍ କହିଲେ ତାକୁ ଯଦି ଭଲ ଲାଗୁଛି ନେଇକି ଆସନ୍ତୁ, ଟିକେ ଲେଟ୍ରେ 9ଟା ବେଳେ ନେଇକି ଆସନ୍ତୁ। ସେଥିପାଇଁ 9ଟାରେ ନେଇକି ଗଲି।
9:30। ମାନେ ମୁଁ ଆଇଲି।
ମାନେ 8:45 ଟାଇମ୍ରେ ତାକୁ ନେଇଗଲି, ତାର ଏକ୍ଜାମ୍
ନା ନା ମାମା, 9:30 ନା, ଖାଲି 9ଟା ହେଲେ, ଖାଲି 9ଟାରେ ଗଲି।
ଏଇ ଭିତରେ ନେଇଗଲି ତାକୁ। ତାର ଏକ୍ଜାମ୍ ସରିଗଲା। ଏବେ ଆସିକି ମୁଁ ପହଞ୍ଚି ଯାଇଛି ଶ୍ୱଶୁର ଘରେ, ମାନେ ନହ ଘରେ। ଏବେ ରିସୁ ଟିକେ ଖେଳିବ, ତାକୁ ଭଲ ଲାଗୁଛି, କାହିଁକିନା ମେଡ଼ିସିନ ଦେଇ ଦେଇଥିଲି, ଖାଇଥିଲା, ସେଥିପାଇଁ ଟିକେ ତାକୁ ଭଲ ଲାଗୁଛି। ଏକ୍ଜାମ୍ ବି ଦେଇପାରିଲା, ନହେଲେ ଦେଇପାରିନଥାନ୍ତା। ତ ଏଇଠି ଏବେ ପଳେଇ ଆସିଲି ଟିକେ ଏଇଠିକି। ଆଉ ଏଇଠି ତାର ଦୁଇଟା ବଲ୍ ଥିଲା, ବାବା ଦେଖେଇଦେଲୁ। ମୋତେ ଡେଲି ଡେଲି ଲଗାଉଛି, ମୋ ବଲ୍ ଦୁଇଟା ମୁଁ ଛାଡ଼ିକି ଆସିଛି। ଆଉ ମାମା ଚାଲ, ମୋ ବଲ୍ ଦୁଇଟା ନେଇକି ଆସିବି।
ଏଇଟା ଗୋଟେ, ଏଇଟା ଆଉ ଏଇଟା।
ତ ତାର ଦୁଇଟା ବଲ୍ ଥିଲା, ସେଥିପାଇଁ ଘରେ ଛାଡ଼ିକି ଯାଇଥିଲେ। ସେଦିନ ଆସିଥିଲୁ, ଛାଡ଼ିକି ଯାଇଥିଲୁ। ସେ ତାର ସେବେଠୁ ମୋତେ ଲଗେଇଛି, ମୋ ବଲ୍ ଦୁଇଟା ବାବା କହିଦିଅ, ଅଙ୍କୁ କହିଦିଅ ନେଇକି ଆସିବ, ଅଙ୍କୁ କହିଦିଅ ନେଇକି ଆସିବେ, ମାନେ ଏମିତି ଲଗାଉଥିଲା। ମୁଁ ଆଜି ଭାବିଲି ତାକୁ ନେଇଯାଏ ସେପଟେ, ବଲ୍ ଦୁଇଟା ବି ନେଇକି ଯିବ, ଖେଳିବ। ଆଉ ଏଇଠୁ ହେଇକି ଆପଣମାନଙ୍କୁ ଦେଖେଇବି କିଏ କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନେ ଦେଖନ୍ତୁ ମମି କ'ଣ କରୁଛନ୍ତି। ଦିଦି ଯାଇଛନ୍ତି ଏବେ ସଂକ୍ରାନ୍ତି, ଆମର ସଂକ୍ରାନ୍ତି ପାଇଁ ଯାଇଛନ୍ତି ମନ୍ଦିର, ଠାକୁରାଣୀ ମନ୍ଦିର ଯାଇଛନ୍ତି। ତ ସେଠୁ ଆସିବେ ସିଏ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ସିଏ କ'ଣ କରୁଛନ୍ତି। ମମି ବି ଏବେ କାମ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ଏକ୍ଜାମ୍ ଅଛି।
ଲକିର ଏକ୍ଜାମ୍।
11ଟା ହେଲେ ଆସିବେ, ମୁଁ ଏଇଠି ଖେଳିକି
ଲକିର ଏକ୍ଜାମ୍, ଲକି ଯାଇଛି ଏକ୍ଜାମ୍ ଦେବାକୁ। ତ ଏମିତି କଥା। ମୋ ବାବାର ଦେହ ଭଲ ନାହିଁ।
ସିଏ ଆସିଲେ ମୁଁ ଟିକେ ଟିକେ ଖେଳିବି।
ଯେ ତା ଦେହ ଜମା ଭଲ ଲାଗୁନି। ଯେମିତି ହେଲା ମୋତେ ଲାଗିଲାନି ଆଜି ସକାଳୁ ଯିବା ଭଳିଆ ଅବସ୍ଥା ତାର। ମୁଁ ଫୋନ୍ କଲି ମ୍ୟାମ୍କୁ, ପୁଣି ମ୍ୟାମ୍ କହିଲେ ଟିକେ ତାକୁ ରେଷ୍ଟ ଦେଇଦିଅନ୍ତୁ ମେଡ଼ିସିନ ଦେଇକି, ତାପରେ ଦେଖନ୍ତୁ କ'ଣ ହେଉଛି, ପିଲାଟା ଏକ୍ଜାମ୍ ଦେଇପାରିବ କି ନ ଦେଇପାରିବ। ତ କାନ୍ଦୁଥିଲା ପ୍ରବଳ, ମୁଁ ଯିବିନି, ଏକ୍ଜାମ୍ ଦେବିନି ଦେବିନି। ତାକୁ ନେଇକି ଗଲି। ଯାହା ହଉ ଏକ୍ଜାମ୍ ସରିଗଲା। ଏବେ ଆମେ ଏଇଠି ଅଛୁ।
ମାନେ ମୁଁ
ଆପଣମାନଙ୍କୁ ଦେଖାଉଛି ମମି କ'ଣ କରୁଛନ୍ତି।
ଆଜି ମ୍ୟାଥ, ତମେ ଜାଣିଛ ମୋ ମ୍ୟାଥ ଭଲ ଅଛି ବୋଲି, ମୁଁ ସେଥିପାଇଁ 2 ମିନିଟ୍ରେ କରିଦେଇକି ପଳେଇ ଆସିଲି। ଓରାଲ ସେ ପଚାରିଲେନି।
ଓରାଲ ତ ପଚାରି ନାହାନ୍ତି, ବାକି ସେ ତାର ଏଇଟା ଭଲ ହୁଏ, କରିକି ପଳେଇ ଆସୁଛି ମୋ ବୁବୁସୁନଟା। ତ ଚାଲନ୍ତୁ ଆମେ ଦେଖିବା ମମି କ'ଣ କରୁଛନ୍ତି। ମମିଙ୍କ ପାଖକୁ କ୍ୟାମେରାଟା ନେଇକି ଯାଉଛି, ଚାଲନ୍ତୁ ନା କ'ଣ କହୁଛନ୍ତି? ତ ଆପଣମାନେ ଯେଉଁମାନେ ନୂଆ କରି ମୋ ଚ୍ୟାନେଲ୍
ନା ନା, ମୁଁ ଏଇଠୁ ଲକି ଦିଦି ଆଇଲେ ଅଧଘଣ୍ଟା ଖେଳିକି ଯାଏ।
ଆପଣମାନେ କମେଣ୍ଟ କରନ୍ତୁ, ଲକି ଦିଦି ଆସିଲେ ସେ ଅଧଘଣ୍ଟେ ଖେଳିକି ଯିବ, ନହେଲେ ଏଇଟା ଯେମିତି ଏବେ ଅପଲୋଡ଼ ହେବ। ତ ଏଇଭଳିଆ କଥା। କାଲି ଯାହା ଟିକେ ମୋ ଭଏସ୍ ଠିକ୍ ଥିଲା, ଆଜି ଅଧିକା ଟିକେ ପଡ଼ିଯାଇଛି ଭଏସ୍। ତ ଏମିତି ଫଟା ଆବାଜରେ ମୁଁ ଆପଣମାନଙ୍କୁ ମୋର କଥା ଶୁଣାଉଛି, ଦୁଃଖ ସୁଖ। ତ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜ ଭାବରେ ପହଞ୍ଚିଯିବ, ଆପଣମାନେ ଦେଖିବେ, ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ମୋତେ ଭଲ ପାଉଥିବା ମଣିଷ ନିହାତି ଭାବରେ ଦେଖିବେ। ଯେଉଁମାନେ ମୋତେ ହେଟ୍ କରୁଥିବେ, ଯାହାକୁ ମୋର ଭିଡ଼ିଓ ଭଲ ଲାଗୁନି, ତ ସେମାନଙ୍କ ପାଇଁ ତ ବିଲକୁଲ ମୁଁ ଏଇ କଥାଟା କହୁନାହିଁ। ତ ଚାଲନ୍ତୁ ମମି କ'ଣ କରୁଛନ୍ତି ଆମେ ଦେଖିନେବା, ଚାଲନ୍ତୁ।
ଦେଖିଏ ଆପଣମାନେ, ଦେଖିଏ ଚୁଲିର ରୋଷେଇ କରନ୍ତି କଣ ନା ଭାତ ବସେଇଛନ୍ତି, ଆସ ଦେଖନ୍ତୁ, ଗୋଟେ ହାଣ୍ଡି ନାହିଁ।
ଏଟା ଅରୁଆ ଭାତ ମୁଁ ବସେଇଛି।
ଅରୁଆ ଭାତ ବସେଇବ?
ହଁ, ଆଉ ସଂକ୍ରାନ୍ତି ବା।
ଆଜି ସଂକ୍ରାନ୍ତି ତ ମମି ଅରୁଆ ଭାତ ବସେଇଛନ୍ତି କରେଇର। କାଇଁ ଏତେ ପର୍ଯ୍ୟନ୍ତ ଦିଦି ଆସୁନାହାନ୍ତି କାଇଁ?
ତା ଖଜୁନ ଯାଇଛି କି ଆଣିବ ତାର ଯୋଉ ଚୁଡ଼ି, ଯୋଉ ଫିତା ବାନ୍ଧନ୍ତିନି ନା?
ହଁ।
ସେଟା ତା ସ୍କୁଲ ଅଛି, ପଇସା ଦେଇତେ ଯାଇଛି, ଲେଟ୍ ହେଉଛି ଆଉ।
ଆଣିଲା ପରେ ତାପରେ ସେ ଆସିବେ ନା?
ସେ ତା ସାଇକେଲ ନେଇ ସେଠି ବଇଛି।
ବ୍ୟାଗ ଧରିକି ରଖିଦେଇଛି ପାଖରେ, ପିଟି ଦିଅନ୍ତି ଏକାଥରେ କୁଆଡ଼େ ଚାଲି ଯାଇଥାନ୍ତା।
କ'ଣ?
ମାମା ଲୋ, ତୁ କାଲି ଗୋଟେ କାଠ ବ୍ୟାଗ ଆଣିବି ଲୋ।
ହଁ, ଆଣିବ ଟିକେ ଆଉ ବଢିଦେ।
ଏଇଠି ମୁଁ ବସିଯାଏ ଟିକେ। ଓହ ମାଲୋ, ମୋ ତଣ୍ଟିଟା କାଇଁ ଛାଡ଼ୁନି ସେଇଦିନ ଶିବରାତ୍ରି ପାଖରୁ, ମୋତେ ଭଲ ଲାଗୁଛି।
ଗରମ ପାଣି କୁଳୁ କୁଳୁ କରୁନୁ।
ହେଁ, ଯେତେ କଲାବେଳୁ ଛାଡ଼ୁନି।
ତମେ ଗୋଟେ ତମେ ଏଟା ଖେଳିବ।
ଜଲି କାଲି କହୁଥିଲା, କହିଲା ଚାଲ ଆମେ ଯିବା, ମମି କହିବା କ'ଣ ତ ପିଠା ଖାଇକି ଆସିବା। ମାନେ ପିଠା କ'ଣ ତମେ ସବୁବେଳେ କରିଥିବେ ନା?
ପିଠା ଅଛି ବା।
ଅଛି।
ହଁ, ତୁ ଏଇଠି ଖାଇବୁ ନା? ମୁଁ ଏଇଟା ଫୁଟେଇ ଦେଇ ଯାଇକି ପଚାରିଥାନ୍ତି।
ଲୋ, ସେ ବିଚରା ସେ ପିଠା ଖାଇବ ବୋଲି କହିଲା। ମୁଁ କହିଲି ହଉ।
2 ଦିନ ପର୍ଯ୍ୟନ୍ତ ଅଛି।
ମୁଁ କହିଲି ନା, ସେଇଦିନ ଥିଲା ଆଉ ଥିବ ନା ତୁ ଯୋଉ କହୁଛୁ।
ଫଟା ଫଟା କିଏ ମୋର
ଏ ଶୁଣୁନ, ତମେ କୁକୁଡ଼ା ରଖୁଥିଲ, କୁଆଡ଼େ ଗଲା?
ଖାଇ ଦେଇଛୁ ଚକୁଳି କରି।
ହଁ।
ଓ।
ରହ ଭାଇ, ଆମେ ଦୋନା।
ଦେଖିବୁ ଲୋ ବା, ଅସା ଥିବ, ଗଳିଯିବ।
ଥାଉ।
ଥାଉ।
ବସିଗଲା ଏଇଠି ଆମର।
ସେଇଟା ଜାଣିଛୁ ନା, ଆଇଁଷ କରିଥିଲେ ବାପା।
ମାଛ ଆଣିକି ପକେଇଥିବେ।
ମୁଁ ତ ଧୋଇଥିଲି ବି, ଧୋଇ ଦେଇଥିଲି।
ହଉ, ତୁ ପ୍ୟାଣ୍ଟଟା ଧୋଇବୁ ଗଲେ ଥାଉ।
ନା, ଠିକ ଅଛି। ମୁଁ ମାଛ ହେଇଥାନ୍ତା ଏଇଟା ବସିଥାନ୍ତି, ମୁଁ ଏଇଟା ଅଛି, ଚିକେନ ହେଇଛି, ମୋ ଚିକେନ ଘୃଣା ନାହିଁ, ମାଛ ଯୋଉ ଗନ୍ଧ ଅଛି।
ମାଛକୁ ଶୁଖୁଆ ହେଲା ବେଳକୁ ସେ ଯୋଉ ହଉଛି ଘରେ ରହୁନି, ଦୌଡୁଛି। ମାଛ ସ୍ମେଲ ଶୁଖୁଆ।
ତା ବାପା ସେ ରହୁଏ ଲୋ ଛୁଆବେଳେ, ଶୁଖୁଆ ଦେଖିନେ ଛି ସାକର କାଢିକି ଚିପ ପକେଇବ।
ମୋ ସାଙ୍ଗ ଘରେ ଯାଇକି ରହିଛି।
ହଁ।
ମୋ ଶୁଖୁଆ ଏଠି ହୁଏ।
ତୋ ସାଙ୍ଗ ଘର କୋଉଠି?
12ଟା ମୋ ସାଙ୍ଗ ବା ଗାଁର।
12ଟା ସାଙ୍ଗ?
କେତେ ଦେଖ, ଦିଦି ତ ବୁଲେଟ ଚଲେଇ ଦଉଛନ୍ତି, ସ୍ପ୍ଲେଣ୍ଡର କଣ ସ୍ପ୍ଲେଣ୍ଡର ଦେବେ ମୋ ସାଙ୍ଗମାନେ, ଯାହା କଥା କାଠ ବେଟ ଅଛି କାନ ଶୁଣିଦବ।
ସେଇ ମୋବାଇଲ କାଢିକିରି।
ହଉ, ସେ ଶୁଣନ୍ତୁ ତମ କଥା, ତମକୁ ସେ କାଠ ବାଟ ଦଉନାହାନ୍ତି।
ହେଁ, ଦାଦାଗିରି ଦେଖୁଛନ୍ତି ବା।
ଦାଦାଗିରି ଦେଖୁଛନ୍ତି।
ମୁଁ କହିଲି ମୋର କୋଉ ଅଭାବ, कोई अभाव है मेरा? जो हम 100 टंके चॉकलेट हम बिलों को जाके तुमको खिला दे रहे हैं।
ଆଚ୍ଛା।
कौन अभाव है हमारा?
ଇଏ ବାପା, ଅଧେ ଓଡ଼ିଆ ଅଧେ ହିନ୍ଦୀ। कौन अभाव है मेरा, ये पूरा कॉपी, ये पूरा କପି।
ସବୁ ଝିଅଙ୍କୁ ସେଠି ସବୁ ଝିଅଙ୍କୁ ତାଙ୍କର ବେଟି କହିବେ। ଆଉ ହଉଛି ଧର ତା ନିଜ ଝିଅଙ୍କୁ ବେଟି କହିବେ। ଆଉ ମାନେ ଓ ଲଡ଼କି କାହା କିସକା ଲଡ଼କି ହେ?
ଲଡ଼କି।
ବୁଝୁଛୁ ନା? ଇଏ କହିବେ ସବୁବେଳେ ଆମ ନିଜ ଝିଅକୁ, ହଁ हमारा लड़की है। ମାନେ ତମ କିଛି ବୁଝିପାରୁନ, ତାଙ୍କ ଝିଅଙ୍କୁ ସେ କେମିତି ବେଟି ବେଟି କହୁଛନ୍ତି ଜାଣିପାରୁନ। ଓ लड़की है ନା, ଓ हमारा लड़की है ନା।
ଆଉ ବେଶୀ ଗେହ୍ଲା କରିଦେବେ ବେଟି, ଆଉ ବେଶୀ ଗେହ୍ଲା କରିଦେବେ ତାହେଲେ ବେଟିଆ।
ବିଟିଆ, ବିଟିଆ।
ହଁ, ବିଟିଆ।
हमारा बिटिया।
ଆମର ବିଟିଆ।
ଦାମିନୀ ଦେଖୁଛୁ ନା, ଦାମିନୀ କି କହୁଛି ଯୋଉ ତା ମା, ଆମର ବିଟିଆ।
ଆମର ବିଟିଆ।
ତ କାହାକୁ କାହାକୁ ଚୁଲି ରୋଷେଇ ଭଲ ଲାଗେ କୁହନ୍ତୁ। ଚୁଲି ରୋଷେଇରେ ମମି ସବୁବେଳେ ଚୁଲିରେ ହିଁ ରୋଷେଇ କରନ୍ତି। ତ ସେଇଠି କରେଇରେ ଅରୁଆ ଭାତ ବସେଇଛନ୍ତି।
ଥଣ୍ଡା ହାୱା ଟିକେ।
ଆଉ ଗୋଟେ ଛୋଟ ହାଣ୍ଡିରେ, ବେଶୀ ଲୋକ ନାହାନ୍ତି, ସେଥିପାଇଁ ଛୋଟ ହାଣ୍ଡିରେ ସେ ଉଷୁନା ଭାତ ଅଛି। ତ ସେଥିପାଇଁ ସେ ଅରୁଆ ଭାତ, ଆଜି ସଂକ୍ରାନ୍ତିରେ ଅରୁଆ ଭାତ ଖାଇବେ, ସେଥିପାଇଁ ବସେଇଛନ୍ତି। ମୁଁ ଏଇଠି ବସିଛି। ଏ ରିସୁ, ତମେ କ'ଣ କରିବ ଏବେ? ତମେ ଚାଲ ପଳେଇବା, ଚାଲ ଦିଦିକି ଫୋନ୍ କରିଦେବା। ଏଇ ଖଜିନି ଗଲେ ଏବେ, ଏଇ ଜଷ୍ଟ ଖଜିନି ଗଲେ, ସେଠୁ ଦିଦିକି ଦେଇଦେବେ ବୋଧେ, ସେ ଭୋଗ କରି ପଳେଇ ଆସିବେ।
ମୁଁ ଖେଲିକି ଯିବି।
କ'ଣ ଖେଲିକି ଯିବ?
ମୁଁ ଖେଲିକି ଯିବି।
ଚାଲ।
ମୁଁ ଖେଲିକି ଯିବି ଲୋ। ମୁଁ ଖେଲିବି ଆଉ ମୋ ମଜା ମୁଁ ନା ଖେଲିବି। ଆଉ ଦେଖ।
ତ ଆମ ଲକିର ଗୋଟେ ନୂଆ ସାଇକେଲ ଆସିଲା। ତାଙ୍କ ମମି ଧରିକି, ତମ ଆଗ ଲକି ଧରି ଆଗରେ ଚଲେଇନା, ତମେ ଚଲେଇଲ ଆଗ।
ମୁଁ ଲକି ଚଲେଇଛି, ମୁଁ ମାର୍କେଟଟା ପାର କରିଦେନି। ସିଏ ଖଇରା ମାର୍କେଟ ପାର।
ବଢ଼ିଆ ଲାଗୁଛି, ତା ଡଲାଟା ବଢ଼ିଆ ହେଇଛି।
ସୁନ୍ଦର ହେଇଛି ଡଲାଟା। ଖଜିନି, ତମେ ସେଣେ କାଲି କୁଆଡ଼େ ଯାଉଥିଲ କି? ତମେ ସେପଟେ କାଲି କୁଆଡ଼େ ଯାଇଥିଲ? ମୁଁ କହିଲି ଏପଟରୁ କୁଆଡ଼େ ବାହାରିଲେ ନା। ବଢ଼ିଆ ଲାଗୁଛି ସାଇକେଲଟା ମତେ, କଲରଟା ବହୁତ ସୁନ୍ଦର ଲାଗୁଛି।
କଲରଟା ହେଲା ଯୋଉ ଇଏ ଦିଟା କଲର, ବ୍ଲୁ କଲରଟା, ଏଇଟା ବ୍ଲୁ କଲର।
ତାପରେ ଏଇଟା ଟିକେ ମାନେ ଅଲଗା ଟାଇପ୍ର ହେଇଛି, ମାନେ ସେ ଯୋଉ ସେ ଲେଡି ବାର୍ଡଟା ଗୋଟେ ଅଲଗା, କିନ୍ତୁ ୟାର ଇଏ ସିଷ୍ଟମ୍ ଅଲଗା ନା, ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଖୋଲନି, ଖୋଲନି, ଥାଉ ଥାଉ, ଖୋଲନି, ଖୋଲନି, ଥାଉ।
ମୁଁ ଟିକେ ଚଲେଇବି।
ନା, ତମେ ଚଲେଇ ପାରିବନି।
ମୁଁ ଚାଲୁ ଏବେ।
ଭଲ ଲାଗୁଛି ବି, ମୁଁ ଆସି ଖାଇକି ଭଲ ଲାଗୁଛି।
ଜଲି ପୁରା କହୁଛି ମୋର, ମୁଁ ଯାଇକି ଗଲେ ପିଠା ଖାଇବି। ମୁଁ କହିଲି ମୁଁ ଥିବ ନା ପିଠଉ ଆଗର।
ମୁଁ ଆଣିଲି ଫୁଲ ଥିଲା ବା, ମୁଁ ଆଣିଲି ଫୁଲ ଥିଲା।
ବିଚରା ତରସି ଗଲାଣି ସିଏ।
ପୁରା ଫୁଲି ଯାଉଛି ନା, ବଢିଆ ଲାଗୁଛି। ମମି ଯୋଉଦିନ ଦେଲା କରିକି ଆଣି ଭଲ ଲାଗିଲା। ମୁଁ ନାହିଁ ସେଇ ଯୋଉ ଆଜି ଠାକୁରାଣୀ କତିରେ ପୂଜାଟା କଲି, ଆଉ ତାପରେ ଖୁଡ଼ି ଘରୁ ଯାଇଥିଲି, ତୁ ଖୁଡ଼ି ସେଇଠି ସେ ଭିଡ଼ିଓ କରିକି ଆଇଛି, ଭିଡ଼ିଓ କରିକି ଆଇଛି।
ତ ଏଇଟା ମୋର ଗରମ ଗରମ ପିଠା ପ୍ରସ୍ତୁତ ହେଉଛି, ପ୍ରସ୍ତୁତ ହେଉଛି। ଏଇ ରଜ କୁଇନ୍ ଭଳିଆ କହୁଛି, ଚକୁଳି ପିଠାରେ କେତେଟା କଣା?
କେତେଟା କଣା? ତ କେମିତି ଗଣିବୁ?
ଗଣୁନ ତମେ।
ମତେ ଗଣି ଆସିବ।
କେତେ ଆସିବ?
କିଏ ଲୋ?
ଏଇ ଯୋଉ ଲକି ଦିଦି।
ଏଇ ଆଉ ଅଧଘଣ୍ଟେ ପରେ ଆସିବ।
ଆଉ ଅଧଘଣ୍ଟା ଗୋଟେ।
କଣ ଧାନି?
ତାକୁ ନୁହେଁ ଲୋ, ପୁଅଟେ ସିଏ ଧନୁ।
ଧାନି। ମାନେ ଏଇଟା ଏଇ ବିଲେଇଟା ଆମର ବହୁତ ଦିନ ହେଲା ରହିଲା ପରେ ପରେ ଏକୁ ଚିହ୍ନି ପାରୁଥିଲେନି ଏଇଟା ଗୋଟେ, ଏବେ ଜାଣିଲେ ଏଇ ଗୋଟେ ପୁଅଟେ ବୋଲି, କିନ୍ତୁ ଝିଅ ଭାବିକି ତା ନାଁ ଧାନି ଦେଇଥିଲେ।
ଜଣା ପଡିଲା ସେ ପୁଅ ବୋଲି। ସେ ସବୁବେଳେ କିଚେନ ପାଖରେ
ଏବେ ଧାନିରୁ ପରିବର୍ତ୍ତନ କରିଦେଲା। କଣ?
କିଚେନ ପାଖରେ ଧନୁ ହେଲେ।
ଧାନିରୁ ପରିବର୍ତ୍ତନ କଣ କଲ? ଧନୁ।
ଆମେ ମାନେ ଜାଣିନଥିଲୁ ସେ ପୁଅଟେ ବୋଲି।
ସେମାନେ ଚିହ୍ନି ପାରୁନଥିଲେ ପୁଅଟେ ଝିଅଟାକୁ ଧାନି ଧାନି ବୋଲି କୁହନ୍ତି। ଏବେ ତାଙ୍କୁ ଏହସାସ ହେଲା କି ଇଏ ହଉଛନ୍ତି ଧନୁ।
ସବୁବେଳେ କିଚେନ କବାଟ ପାଖରେ ଦେଖୁନୁ।
ଓଇ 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 ଓଇ।
କିଚେନ କବାଟ ପାଖରେ ସେ ଜଗିଥିବ।
ଅନା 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 ଅନା, କ୍ୟାମେରା କନା, କ୍ୟାମେରା କନା, ଓଇ।
ଅନେଇ ମ୍ୟାମ କହିଗଲ ଭଲସେ। ଏଇ ଏଇ, ଇଆଡ଼େ ନା।
ତାର ଆଜି ମୋଡ ନାହିଁ, ସେ ଆଜି ଖାଇବ।
କଣ ଦିଅ ମତେ ଖାଇବେ।
ହଉ।
ଦେଖୁନୁ ସେ ଜଗେଇ ଦଉ।
କୁଆଡ଼େ କୁଆଡ଼େ ତମେ କୁଆଡ଼େ? ଚାଲ ଚାଲ ଚାଲ।
କିଚେନ ପାଖରେ ଜଗେଇ।
ଚାଲ ଚାଲ ଚାଲ, ତମେ ଚାଲ, ଧନୁ ଚାଲ। ଏଇଟା କିଏ ଆସିଥିଲା କଣ କହିଲା ଯେ ପୁଅଟେ ବୋଲି?
କକା ସ୍ତ୍ରୀ ପୁଅଟେ ଇଏ ଦେଖ, ଆମେ ଭାବୁଛୁ ଇଏ ଛୁଆ ଜନ୍ମ କରି, ଇଏ କିନ୍ତୁ ଯାଉଛି ଝିଅ ମାନଙ୍କ ପାଖକୁ, ଇଏ କିନ୍ତୁ ଯାଉଛି ଝିଅ ମାନଙ୍କ ପାଖକୁ। ଆମେ ଯାଉଛୁ ଯାଇତେ ଆଇଲାଣି ଏଇଥର ଛୁଆ ଜନ୍ମ କରି, କିନ୍ତୁ ହେଲେ ସିଏ ଝିଅକୁ ଦେଖା କରିକି ଆଉଛି। କହୁଛି କହୁଛି।
ହଉ ଆସ। ଏ ଭଗବାନ, ତମ ନାଁରେ ସବୁ ଏତେ କଥା କହୁଛନ୍ତି, ତମକୁ ଖରାପ ଲାଗୁନି? ଲଜ୍ଜା ଲଜ୍ଜା। ଓଇ ଧନୁ, ତୋ ନାଁରେ ଏତେ ସବୁ ଖରାପ କଥା କହୁଛନ୍ତି, ଲଜ୍ଜା ଲାଗିବା କଥା ତତେ ଆଁ?
ତମେ ମତେ ଚିହ୍ନି ପାରୁନ, ତମ
ଆମକୁ ଲଜ୍ଜା, ଆମେ ଚିହ୍ନି ପାରୁନାହାନ୍ତି।
ପିଠା ଦେଖନ୍ତୁ ଆମର।
ପିଠା ସାଙ୍ଗକୁ ନାଲି ଚା, ଏଇଟା ମୋର ଫେଭରାଇଟ୍ ସତ କଥା। ତରକାରୀଠୁ ମୋତେ ବେଟର ଲାଗେ ଚା ସହିତ।
ମୁଁ ବି ସେ ମୁଁ ତରକାରୀ ମତେ ଚକୁଳି ତରକାରୀ।
ଚା ସହିତ ଖାଇବାକୁ ଭଲ ଲାଗେ ମତେ।
ସନ୍ଧ୍ୟାବେଳେ ମମି ମତେ ତରକାରୀ ଦେଲା, ମୁଁ କହିଲି ମୋର ଚା ହଉ ନହେଲେ କ୍ଷୀର ଟିକେ ହେଲେ ମୋର ଖାଇଦେବି।
ଚାଲିଲୁ ଆମେ ଘରକୁ, ଦେହ ଭଲ ଲାଗୁନି।
ଠିଆ କରିଦେଇ ଆସେ,
ତମେ ଦୌଡ଼ିଆ।
ଆସ ଆସ, ସ୍କୁଟିଟାକୁ ଏ କରିବ।
ଚିନିଟା ହଉଛି।
ମମି, ମମି ଆସୁଛି।
ରିଶୁ ଆଉ ଟିକେ କାଇଁ ରହିଲା? ରିଶୁ ଆସିବ।
ଯଦି ଟ୍ୟୁସନ ଯାଏ, ଟ୍ୟୁସନ ଆସିଲା ବେଳକୁ ଆସିବି।
ଯାଇକି ରିଶୁ ପାଇଁ କୋଳି ଆଣିଛି, ତୁ ଖାଇବୁ ସେ କୋଳି। ହିମୋଗ୍ଲୋବିନ୍ ବଢିବା।
ହିମୋଗ୍ଲୋବିନ୍ ସର୍ଟ ହେଲେ ଖାଆନ୍ତି ନା କ'ଣ?
ହିମୋଗ୍ଲୋବିନ୍ ମାନେ ତୋ ସ୍କିନ୍ ଭଲ ରହିବ, ଆଉ ହଉଛି କ୍ଲିୟର ରହିବ ହିମୋଗ୍ଲୋବିନ୍ ସବୁ।
ଗୋରା ହବା ନାଇଁ କ'ଣ ଆଣୁନି?
ପୁରା ସ୍କିନ୍ଟା ଭଲ ରହିବ। ମୁଁ କ୍ଲିନ୍ ଅପ୍ କରିଥିଲି ସେଦିନ ମୁଁ।
କରୁଥିଲ?
ମୁଁ ଯୋଉ ସେଇ ବୁଢ଼ୀ।
ତମେ କାହିଁକି ତମେ କରୁଛ କାହିଁକି? ତମର ଆବଶ୍ୟକତା ନାହିଁ।
ରହିବ ଆବଶ୍ୟକ ନାହିଁ। ମୋ ମୁହଁରେ ଛତୁ ପଡ଼ିଯାଇଥିଲା, ଭୁଜ ମଳି ବାହାରିଲା। କହୁଛି କ୍ଲିନ୍।
ବୁଲେଇ ଦିଅନି ଟିକେ।
କ୍ଲିନ୍ ଅପ୍ କାହିଁକି?
ଆଉ ବଳ ପାଉନି, ଶରୀର ସାଥ ଦଉନି ଆଉ।
ଟେନସନ୍ ହେଇଯାଉଛି। ଇଏ କୋଉଠି ଗାଡ଼ି ରଖିଥିଲ?
କିଏ? ସେ ଯିବେ କୁଆଡ଼େ, ମୁଁ ଠେଲି ଦଉଛି। ହଁ, ଠେଲା ହଉଛି ଗାଡ଼ି ଆମର, ଦି ଜଣ ଆମେ ପାରୁନାହୁଁ।
ମୋର ବିପି ଲୋ ହେଇଯାଇଥିଲା ଲୋ।
ହଁ ଲୋ।
ବିପି ପୁରା ଲୋ, 120 ପର୍ଯ୍ୟନ୍ତ ରହିବା କଥା ନା?
120 ରହିବା କଥା।
ମୋର କେତେ ଥିଲା ନା? 80।
ସେ ରହିଥା ରହିଥା। ରିଷି ଆସ, ଆମେ ଚାଲିଲୁ। ଯଦି ଟ୍ୟୁସନ୍ ଯାଏ ତେଣୁକରି ଆମେ ଆସିବୁ।
ଆସିବ। ଆସିବ, ଆମେ ରସବେରୀ ଖାଇବା।
ରସବେରୀ।
ହଁ, ମତେ ଯାହା ଦେଖାଯାଉଛି ମତେ।
କିଏ ବ୍ଲାକବେରୀ କ'ଣ?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ, ଇଏ ରସବେରୀ।
ହଁ, ଏ ରସବେରୀ।
ହଁ, ଆମେ ରସବେରୀ ଖାଇବୁ ଆଉ।
ଆମର ହିମୋଗ୍ଲୋବିନ୍ ଆଉ ସ୍କିନ୍ ଭଲ ରହିବା ପାଇଁ ଆପଣ ରସବେରୀ ୟୁଜ୍ କରନ୍ତୁ।
ୟୁଜ୍ କରନ୍ତୁ। ବ୍ୟବହାର କରନ୍ତୁ।
ଖାଇ ନିଅନ୍ତୁ।
କୁଆଡ଼େ ଗଲା? ଆମେ ଚାଲିଲୁ, ଆମେ ଚାଲିଲୁ, ଆମେ ଚାଲିଲୁ।